ଜିଜୁ ତ ସେଇଟା ତ କହିଲି ଜିଜୁ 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 କି ଖାଲି ସ୍କର୍ଟ ପିନ୍ଧିଛି, ପ୍ୟାଣ୍ଟ ଶୁଖି ନାହିଁ, ସଫା କରିଛ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମେମାନେ ଆଜି ଆଦିବାସୀ ମେଳା ବୁଲିବା ପାଇଁ ଆସିଛୁ, ଯେଉଁଟାକି ରାମ ମନ୍ଦିର ପଛପଟ ଯେଉଁ ପ୍ରଦର୍ଶନୀ ପଡ଼ିଆ ଅଛି, ସେଇଠି ଲାଗିଛି। ତ ଚାଲନ୍ତୁ ଦେଖିବା।
ଏକ୍ଜିବିସନ ପଡ଼ିଆ।
ହଁ, ଏକ୍ଜିବିସନ୍ ପଡ଼ିଆ ଯେଉଁଟା, ସେଇ ପ୍ରଦର୍ଶନୀ ପଡ଼ିଆ ଯାହା ଏକ୍ଜିବିସନ୍।
ଏକ୍ଜିବିସନ, ଇଂଲିଶରେ ଏକ୍ଜିବିସନ ପଡ଼ିଆ।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି।
ଏଠି ଫଟୋଚିତ୍ର ପ୍ରଦର୍ଶନୀ ହେଉଛି। ଆଉ ଏଠି ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେତେ ସବୁ ଅଛି, ସେଇଗୁଡ଼ା ଏଠି ସବୁ ତାର। ଦେଖନ୍ତୁ, ସୁନ୍ଦର କୁଲାରେ ସବୁ ଜିନିଷ ସଜା ହେଇଛି। କୁଲା କଣ୍ଟ୍ରୋଲ ରୁମ୍ ତାଙ୍କର, ଏଟା କଣ୍ଟ୍ରୋଲ ରୁମ୍, ହଁ, ସେଇ ଅଫିସ୍।
ଏଇଟା ତାଙ୍କର ଅଫିସ୍।
କୁଲାରେ କେତେ ସୁନ୍ଦର ଗଛ ଫଛ କୁଲାରେ ବଢ଼ିଆ ସଜେଇଛନ୍ତି। ଆମେ ଆଜି ଆଦିବାସୀ ମେଳାରେ ଆପଣମାନଙ୍କୁ ଫାଷ୍ଟ ଦେଖାଇବାକୁ ଯାଉଛୁ ଆଦିବାସୀ ନୃତ୍ୟ। ଏଇଠି ଆମର ଓଡ଼ିଶାର ଯେତେ ଆଦିବାସୀ ନୃତ୍ୟ ଯେତେ ସବୁ ହେଇଛି, ଏଇଠି ସବୁ ପ୍ରଦର୍ଶନୀ କରନ୍ତି ସେମାନେ। ଏଇଠିକି ସବୁ ଡିଷ୍ଟ୍ରିକ୍ଟରୁ ତାଙ୍କର ଫେମସ୍ ଡ୍ୟାନ୍ସ ଯେଉଁଗୁଡ଼ା, ସେଇଗୁଡ଼ା ସବୁ ନେଇକି ଆସିଥାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆପଣମାନେ ତ ଆଦିବାସୀ ନୃତ୍ୟ ଦେଖିଲେ।
ଏବେ ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ଆସିଛି।
ତ ଷ୍ଟଲ୍ ଷ୍ଟାର୍ଟ ହେଲା। ଏଇଟା ହେଉଛି ଆସାମରୁ ଶାଢ଼ୀ ଆସିଛି।
ତାଙ୍କର ଶାଢ଼ୀ ବି ଆସିଛି ଆଉ ତାଙ୍କର ସେପଟର ଯେଉଁ କଲଚର, ଯେଉଁ ଡ୍ରେସ୍ ସେମାନେ ପିନ୍ଧନ୍ତି, ସେଗୁଡ଼ା ସବୁ ଆସିଛି।
ଆଉ ଡ୍ରେସ୍ ପିନ୍ଧନ୍ତି, ହଁ, ସେଇଗୁଡ଼ା।
ଏଇଟା ବି ଆସାମ ହିଁ,
ଏଇଟା ସେଇ ସେମ୍। ଏଇଟା ହେଉଛି ସିକିମ।
ସିକିମ।
ଏଇଟା ୱେଷ୍ଟ ବେଙ୍ଗଲର, ଦେଖନ୍ତୁ ୱେଷ୍ଟ ବେଙ୍ଗଲ। ଏଇଟା କ'ଣ ଗାମୁଛା?
ନାଇଁ, ତାଙ୍କର ଡ୍ରେସ୍ ଥିବ ବୋଧେ। ଏଇଟା ଦେଖନ୍ତୁ, ଆମ ଘରୁ ଆସିଛି ଓଡ଼ିଶା।
ଭେରାଇଟି ମିଳିବ।
ଆମର ଆମ ଘରୁ ସବୁ ମିଳିଯିବ।
ସବୁ ମିକ୍ସ ମିକ୍ସ ଏଠି।
ସମ୍ବଲପୁରୀ ଶାଢ଼ୀ, ପାଟ।
ହଁ। ତାପରେ ଏଇଟା ବି ଆମର ସେଇ ଓଡ଼ିଶା।
ଓଡ଼ିଶା।
ଓଡ଼ିଶାର ଦେଖ ସମ୍ବଲପୁରୀ ସାର୍ଟ।
ସବୁ ଆମ ଘରୁ। ଏଇଟା ବି ସମ୍ବଲପୁରୀ।
ଏଇଟା ବି ଆମର ସେଇ ଓଡ଼ିଶା ସମ୍ବଲପୁରିଆ ଟପ୍ସ, ସାର୍ଟ। ଏଇଟା ହେଉଛି ଉତ୍ତରାଖଣ୍ଡ।
ଏଇଟା ଦେଖେଇଦେ ବନ୍ଦ କର।
ଉତ୍ତରାଖଣ୍ଡରୁ ତାଙ୍କର ସବୁ
କିଛି ନାହିଁ, ଖାଲି ମଫଲର, ସ୍ୱେଟର, ଥଣ୍ଡା ମେଟେରିଆଲ ଆସିଛି।
ମଫଲର ସେଇ, ହଁ, ଇୟରିଙ୍ଗସ୍ ଆଉ ବେକରେ ପକା ସବୁ ସାମାନ।
ତାଙ୍କୁ ଦେଲି 150, ଆପଣଙ୍କୁ ଦେଲି 120, ସେଟା ପସିବଲ କି କୁହନ୍ତୁ?
ହେଉଛି ମଣିପୁରର। ଦେଖନ୍ତୁ।
ତାଙ୍କ ଟ୍ରାଡିସନାଲ ଯୋଉ ଡ୍ରେସ୍, ସେଇଗୁଡ଼ା ହିଁ ସବୁ ଆଣିଛନ୍ତି ସେମାନେ।
ଥଣ୍ଡା ପଡ଼େ ତ ଗରମ, ମାନେ ଗରମ ବସ୍ତ୍ର ଆମର ଦେଖନ୍ତୁ, ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ। ଏଇଟା ତାଙ୍କର ଷ୍ଟଲ୍।
ଆମ ପଡ଼ୋଶୀ ରାଜ୍ୟରୁ ଆସିଛି।
ଏଠି ଆମର ଓଡ଼ିଶାର ଶାଢ଼ୀ, ଭେରାଇଟି ଭେରାଇଟି ଶାଢ଼ୀ।
ଏଇଟା ଆମ ଘରୁ।
ଇଏ ବି ଆମର ସେଇ ଓଡ଼ିଶାର ଭେରାଇଟି ଭେରାଇଟି କଲର୍ ଫଲର୍, କଲରଫୁଲ୍ ଜିନିଷ ଦେଖିକି ଜାଣିପାରୁଥିବ ଆମ ଓଡ଼ିଶାର।
ଏଇଟା ବେଡସିଟ୍ ଆଉ ପିଲୋ କଭର।
ଚାନ୍ଦୁଆ, ଚାନ୍ଦ, ଓ ଏଇଟା ବେଡସିଟ୍ ପିଲୋ କଭର।
ଚାନ୍ଦୁଆ ନାହିଁ, ବେଡସିଟ୍, ପିଲୋ କଭର। ହଁ, ଟେବୁଲ କ୍ଲଥ୍, ଟେବୁଲ କ୍ଲଥ୍, ଷ୍ଟୋଲ୍ ସବୁ।
ଓ ଏଡ଼େ ବଡ଼ ଟେବୁଲ କ୍ଲଥ୍, ମୁଁ ସେଇଆ କହୁଛି, ଏଡ଼େ ବଡ଼। ଏଇଟା ଆମର ଓଡ଼ିଶାର ଦେଖନ୍ତୁ, ଏଠି ସବୁ ଡ୍ରେସ୍ ମେଟେରିଆଲ, ଟସରର ଡ୍ରେସ୍।
ଟସର।
ଏଇଟା ହେଉଛି ୱେଷ୍ଟ ବେଙ୍ଗଲରୁ ଆସିଛି। ଜାଣିଥିବେ ଆମ ଓଡ଼ିଶା ଆଉ ସବୁବେଳେ ସବୁ ଜାଗାରେ, ସବୁ ମେଳାରେ ଥାଏ। ଏଙ୍କଲେଟ୍ ଆମର କିଣାକିଣି ଚାଲିଛି। ଏଇଟା ଭଲ ଲାଗିଲା।
କେତେ ନେବ? ମୁଁ ଦୁଇଟା ନେବି। ଟିକେ କମ୍ କର।
ଏଗୁଡ଼ା ସବୁ ଆମର ବାଉଁଶରେ ବନା ହେଇଛି, ଦେଖନ୍ତୁ।
ଆମ ଓଡ଼ିଶା।
ଆମ ଓଡ଼ିଶାର।
ଆଉ ଆପଣଙ୍କୁ ସେ ଏସି କାର ଦରକାର ନାହିଁ, ଆମେ ଆମର ବସ୍ରେ।
ମାଉସୀ, ରାଇରଙ୍ଗପୁର।
ଆମର କେଉଁଝର।
ଯୋଡ଼ା।
ଏଇସବୁ ଧାନରେ ହେଇଛି।
ଧାନ ଆଉ ସୂତା।
ଧାନ ଆଉ ସୂତାରେ। ଦେଖନ୍ତୁ, ପାଖରୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ଯୋଉ ଗଣେଶ ବନେଇଛନ୍ତି, ସରସ୍ୱତୀ ମା, ଲକ୍ଷ୍ମୀ।
ସରସ୍ୱତୀ, ଲକ୍ଷ୍ମୀ।
ଦେଖନ୍ତୁ, ଜୟ ଜଗନ୍ନାଥ।
ଆମ କାଳିଆ ବସିଛି, କେତେ କ୍ୟୁଟ୍ ଦେଖାଯାଉଛି।
ଏଗୁଡ଼ା ହେଉଛି ପଟ୍ଟଚିତ୍ର, ଦେଖନ୍ତୁ। କିଟା ଏଟା? ବେକରେ ପକା, ବଢ଼ିଆ ଲାଗୁଛି।
ୱେଷ୍ଟେଜ ମେଟେରିଆଲ, ୱେଷ୍ଟେଜ ପେପର ରହିଛି, କହ କହ, ୱେଷ୍ଟେଜ ପେପର।
ମାନେ? ଏସବୁ ଦେଖନ୍ତୁ, ୱେଷ୍ଟେଜ ପେପରରେ ସବୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
कहाँ से बोले भैया आप? राजस्थान। ये आर्ट को क्या बोलते हैं? Tribal Bhil art. आप खुद करते हैं या फिर मतलब ये सारा सब आप ही का है? बहुत अच्छा हुआ है।
ये बहुत अच्छा लग रहा है।
ये यूनिक लग रहा है। मतलब मंडल आर्ट
नहीं, मंडला गोंड पेंटिंग।
क्या?
Gond painting, tribal art.
Gond.
Gond आदिवासी।
अच्छा। ओ, इसमें, अच्छा।
आप कहाँ से? मध्य प्रदेश।
गोंद प्रिंटिंग। ପୁରା ଦେଖନ୍ତୁ, ପେଣ୍ଟିଂ କେତେ ସୁନ୍ଦର ଲାଗୁଛି। ଗୋନ୍ଦ ଆର୍ଟ। କେରଲା, ଆଚ୍ଛା।
कहाँ, मतलब किससे हुआ है ये? बाम्बू।
ଏଗୁଡ଼ା ସବୁ ବାମ୍ବୋରେ ହୋଇଛି, ସୁନ୍ଦର ଦେଖାଯାଉଛି।
କେରଲା। ସେମାନେ ସବୁ କେରଲାରୁ ଆସିଛନ୍ତି।
ଏଇସବୁ ଦେଖନ୍ତୁ, ବାଉଁଶରେ ହେଇଛି। ଏଗୁଡ଼ା ହେଉଛି ଛତିଶଗଡ଼ରୁ ଆସିଛି, ଛତିଶଗଡ଼। ଦେଖନ୍ତୁ।
ସେମିତି ନେଇ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଗୁଡ଼ା। ରବରରେ ନା କୋଉଥିରେ ବନା ହେଇଛି? ଛତିଶଗଡ଼ରୁ ଆସିଛି ଏଗୁଡ଼ା।
ଆଇରନ୍ ସେ।
ଆଇରନ୍ ସେ ବନାୟା। ଏଇସବୁ ଯୋଉ ଦେଖୁଛନ୍ତି, ୟାକୁ ହଉଛି ଆଇରନ୍ ଆର୍ଟ କୁହନ୍ତି, ଆଇରନ୍ ଆର୍ଟ। ଏଇ ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ୱାଲରେ ଟାଙ୍ଗିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ା।
ସେକେଣ୍ଡ ଡିଜାଇନ ଏଟା ଆସିଥିଲା।
लकड़ी का है।
इसको क्या बोलते हैं आर्ट को?
कोनिकी।
कोनिकी आर्ट।
हाँ, ये आर्ट है नायक ट्राइबल एंड आर्ट, नायक पोडो आर्ट।
ନାୟକ ପୋଡ଼, ଏଇ ସେଇଠି ଲେଖା ହେଇଛି ନାୟକ ପୋଡ଼, ନାୟକ ପୋଡ଼ ଟ୍ରିପଲ ଆର୍ଟସ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାଓ। ଏ ସବୁ ଗୁଡ଼ା।
ମାନେ ଖଜୁରୀ ତାଳ ମିଶିକି।
ସେଇଟା ଗୋଟେ
ଖଜୁରୀ ପତ୍ର,
ତାଳପତ୍ର ଇଏରେ, ତାଳପତ୍ର ଖଜୁରୀ ପତ୍ର ଦେଖେ।
ମାଛ, ସୁନ୍ଦର ଆର୍ଟ।
ମାଛ,
ଆମର ସମ୍ବଲପୁରରୁ ଆସିଛି ସବୁ bag. I love lunch bag. ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଝାଡ଼ୁ ଏଗୁଡ଼ା ସବୁ ମିଳେ ଏଠି ଦେଖନ୍ତୁ।
ବିରି ଡାଲି,
ବିରି, ଡାଲି, ସୋରିଷ, କୋଳଥ ସେଇଗୁଡ଼ା ସବୁ ଏଇଠି ମିଳେ। ଏଇଠି ସବୁ ପ୍ରକାର ଯେଉଁ ତେଲ, ନିମ୍ବ ତେଲ, ମାନେ ଧୂପକାଠି, ରାଶି ତେଲ ସବୁ ମିଳେ ଏଇଠି ଦେଖନ୍ତୁ।
ଧୂପକାଠି,
ଯେତେ ପ୍ରକାର ତେଲ ଏଇଠି ଆଭେଲେବୁଲ୍। ଦେଖନ୍ତୁ ଏ ଏରିଆରେ ସବୁ ଯେଉଁ ହଳଦୀ, ଦେଶୀ ହଳଦୀ, ତାପରେ ଯେଉଁ କୋଳଥ ଡାଲି, ଯେତେ ସବୁ ଆମର ମାନେ ଚାଷ ହୁଏ, ଲଙ୍କାଗୁଣ୍ଡ, ତେଲ, ଯେତେ ପ୍ରକାର ଯେଉଁ ଅର୍ଗାନ ତେଲ ଯେତେ ସବୁ ଅଛି, ଆଉ ପିଓର, ହଁ, ସେଇ ସବୁ ତେଲ ସବୁ ଜିନିଷ ଏଠି ଅଛି।
ଲଙ୍କାଗୁଣ୍ଡ, ତେଲ, ଆଉ ଏଇଠି ସବୁ ପିଓର ମିଳେ।
ଏଇ ପଟଟା ପୁରା ଅଲଗା ଲାଗିଛି, ଏଇଟା
ଆଗରୁ ସବୁ ମିଶିକି ଲାଗୁଥିଲା, ଏବେ ଅଲଗା ଅଲଗା କରିଛନ୍ତି।
ମିଶିକି ଲାଗୁଥିଲା, ଏବେ ପୁରା ଅଲଗା ଅଲଗା।
ମାନେ ଡ୍ରେସ୍ ଫ୍ରେସ୍ ସେପଟେ ସବୁ, ଏପଟେ ଖାଲି ଫୁଡ୍।
ସାନିଟାଇଜର କେମିତି ହେଉଛି, ସାନିଟାଇଜେସନ କେମିତି ହେଉଛି ଦେଖନ୍ତୁ। ଷ୍ଟାଇଲ ସାନିଟାଇଜେସନ କେମିତି ହେଉଛି ଦେଖନ୍ତୁ। ଲୋକମାନେ ଭାବୁଛନ୍ତି ଥଣ୍ଡା ପବନ ବାଜୁଛି।
ମୁଁ ଯାଉଛି
ଦେଖନ୍ତୁ ଏଇଠି ସେଇ ଯୋଉ ଫେସ୍ ଗଳେଇକି ଠିଆ ହେଲା ବାଲା ଗୋଟେ ଅଛି।
ଟ୍ରାଇବାଲ ମାନଙ୍କର ଫେସ୍ ଏ ଦେଖ, ସବୁ ମୁହଁ ପୁରେଇଥିଲେ।
ହଁ, ସେ କେମିତି ଗଳେଇକି ମୁହଁ ପୁରେଇକିରି କେମିତି ମଜା। ଆଉ ଜିଜୁ ତ ସେଇଟା ତ କହିଲି, ଜିଜୁ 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 କି ଖାଲି ସ୍କର୍ଟ ପିନ୍ଧିଛି, ପ୍ୟାଣ୍ଟ ଶୁଖି ନାହିଁ, ସଫା କରିଛ? ତମର ଏତେ ଖରାରେ ଶୁଖି ନାହିଁ? ଆମର ଏବେ ବୁଲାବୁଲି ସରିଗଲା।
ଆମେ ମାନେ ଏଇଠି ଜିଜୁ ପାଖରୁ, ଜିଜୁ ଏଇଠି ଅଛନ୍ତି,
ଏ ତୋର ଜିଜୁ କୋଉଠୁ ବେ?
ମାନେ ତା ଜିଜୁ ସେଠି ଠିଆ ହେଇଛନ୍ତି, ତାଙ୍କୁ ଆମେ ବ୍ୟାକଗ୍ରାଉଣ୍ଡରେ ରଖିକି ଆପଣଙ୍କ ସାଙ୍ଗେ କଥା ହଉଛୁ। ଆପଣ ବି ଦେଖୁଥାନ୍ତୁ କେମିତି ଲାଗିଲେ ଜିଜୁ ଆପଣଙ୍କୁ।
ଜିଜୁ ରହିବା ଦରକାର ନା।
ଆଉ ଏଇ ଯୋଉ ଏରିଆଟା ଦେଖୁଛନ୍ତି ନା, ଏଇଟା ତାଙ୍କର ହେଉଛି ୱାର୍କ ଷ୍ଟେସନ ଯେମିତି ଥାଏ କି ୱାର୍କସପ୍ କୁହନ୍ତି, ମାନେ ଯୋଉଠି ଷ୍ଟଲ୍ ଲାଗିଛି, ଏମାନେ ଏଇଠି ବସିକି କାମ କରୁଛନ୍ତି।
ତ ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ। ଦେଖିବା ବାହାରେ ଯଦି କିଛି ଭଲ ଜିନିଷ ଥିବ ଆପଣମାନଙ୍କୁ ଦେଖେଇବୁ ପୁଣି। ତ
ଆମେମାନେ ତ ଯେତେବେଳେ ଯାଇଥିଲୁ ତୋଷାଳି, ବଟ୍ ବହୁତ ବଡ଼ ଥିଲା, ଆଉ ଏଟା ବି ବଡ଼ ଅଛି, 100 ପାଖାପାଖି ସପ୍ ଲାଗିଛି। ବଟ୍ ଗୋଟେ ଜିନିଷ ହେଉଛି କି ଏତେ ବଡ଼ ଫଙ୍କସନାଲ୍ ହେଇଛି ସେଇଟା ଯେ ପୁରା ରୋରେ ଆରାମସେ ବୁଲି ବୁଲିକି ଦେଖି ପୁରା ରାଉଣ୍ଡ କରିକି ଆପଣ ଦେଖିପାରିବେ, ବଟ୍ ସେଠି ନଥିଲା। ଏଠି ବଟ୍ ବହୁତ ଭଲ ଲାଗିଲା, ଲୋକ ବି ଏତେ ଭିଡ଼ ନାହାନ୍ତି। ତ ସବୁ ଦୋକାନ ଆମେ କଭର କରିଛୁ ଆଜି, ଆମକୁ ସେଇଟା ପାଇଁ ବହୁତ ଖୁସି ଲାଗେ, କାରଣ ସେଠି ଆମେ ସବୁ ଦୋକାନ କଭର କରୁ, ସବୁ ଜାଗା ଯାଇ,
ଫାଙ୍କା ଅଛନ୍ତି, ବହୁତ ଫାଙ୍କା ଅଛି। କାହିଁକି ତୋଷାଲିରେ ଆମେ କିଛି ମାନେ ଅଧା ଅଧା କରିଥିଲୁ, ଏତେ ଭଲସେ ପୁରା କରିପାରିନଥିଲୁ ସେଇଟା।
କିନ୍ତୁ ଏଠି ଆମେ ସବୁ ଦୋକାନ ଗୋଟେ ଗୋଟେ ଦୋକାନ ଯାଇଛୁ।
ଆଉ ଭଲ ଭଲ ଜିନିଷ ବି ଆସିଛି, ବଢ଼ିଆ ବଢ଼ିଆ ଜିନିଷ ବି ଆସିଛି।
ହଁ, ଗୋଟେ ଦେଖ,
ଆମର ଯଦି ଘର ମାନେ ଏଇଠି ଯଦି ଆମର ନିଜ ଘର ଥାନ୍ତା ତ ଆମେ ସବୁ ଜିନିଷ କିଣିକି ନେଇଥାନ୍ତୁ। ଭଡ଼ା ଘର, ଭଡ଼ା ଘରରେ କ'ଣ
ମୁଁ ତ ଖାଲି ଏଇ ଯୋଉଟା ନେଲି, ମୋତେ ଏଇଟା ବହୁତ ପସନ୍ଦ, ମୁଁ ଗୋଡ଼ରେ ବାନ୍ଧେ ସବୁବେଳେ ଏଙ୍କଲେଟ୍ ଭଳିଆ।
ଏଙ୍କଲେଟ୍
ବଟ୍ ମୁଁ ଏଥର ଦୁଇଟା ନେଇଛି, ଦୁଇ ଗୋଡ଼ରେ ପକେଇବି ବୋଲି, କାରଣ ମୁଁ ସବୁବେଳେ ଏଇଟା ହିଁ ପିନ୍ଧେ, ବହୁତ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ। ତ ଆଜିର ଭିଡ଼ିଓ ଆମେମାନେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ କ'ଣ ହେବ କି ଆମର ଯେଉଁ ଭିଡ଼ିଓ ଆମେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବୁ ଆପଣଙ୍କୁ ଧାଇଁକି ପଳେଇବ, ତ ଆପଣ ଧାଇଁକି, ହଁ ମାନେ ଧାଇଁକି ପଳେଇବ, ଆପଣ ସାଇଁକି ଦେଖିଦେବେ।
ନୋଟିଫିକେସନ୍ ପଳେଇବ ହେଲା। ତ ଚାଲିଲୁ, ବାଏ ବାଏ।
Bye bye.